ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୂର୍ୟା Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପ୍ରଣାମ। ସର୍ବପ୍ରଥମେ କେନ୍ଦ୍ରାପଡ଼ାର ଏ ମାଟିକୁ ପ୍ରଣାମ। କେନ୍ଦ୍ରାପଡ଼ାର ସମସ୍ତ ବାସିନ୍ଦାଙ୍କୁ, ମା, ମାଉସୀ, ମଉସା, ଭାଇମାନେ ସମସ୍ତଙ୍କୁ ପ୍ରଣାମ। ଆଜି ବହୁତ ଖୁସି ମୁଁ ଆପଣମାନଙ୍କ ଗହଣରେ ଆସିକି। ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଵୈଜୟନ୍ତ ସାର୍ଙ୍କୁ ମୋତେ ଏଠି ନିମନ୍ତ୍ରଣ ଦେଇଥିବା ପାଇଁ। ସବୁ ମଞ୍ଚାସୀନ ଅତିଥି ଗୁରୁଜନମାନଙ୍କୁ ମୋ ହୃଦୟରୁ ପ୍ରଣାମ। ଵୈଜୟନ୍ତ ସାର୍, ଶ୍ରୀଯୁକ୍ତ ଵୈଜୟନ୍ତ ପଣ୍ଡା ଗତ 10 ବର୍ଷ ହେଲାଣି କେନ୍ଦ୍ରାପଡ଼ା ପାଇଁ କାମ କରିଛନ୍ତି। କେନ୍ଦ୍ରାପଡ଼ାର ଉନ୍ନତି ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ, ସବୁଠୁ ମୂଳ କଥା ହେଲା କେନ୍ଦ୍ରାପଡ଼ାର ବାସିନ୍ଦାଙ୍କର ସ୍ୱାଭିମାନ ପାଇଁ, ମାନ ସମ୍ମାନ ପାଇଁ ସେ ଲଢ଼େଇ କରିଛନ୍ତି। ସେ କେବଳ ଆପଣଙ୍କର ଲୋକ ପ୍ରତିନିଧି ନୁହନ୍ତି, ସେ ଆପଣମାନଙ୍କର ଜଣେ ଦରଦୀ ବନ୍ଧୁ। ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ଵୈଜୟନ୍ତ ପଣ୍ଡା ଦରକାର। ମୁଁ ଆଜ୍ଞା ଆପଣମାନଙ୍କ ଭଲ ପାଇବା ଯୋଉ ମିଳୁଛି, ଆପଣମାନଙ୍କ ସମ୍ମାନ ଯୋଉ ମିଳୁଛି, ଏଇ ପଦବୀରେ ଯୋଉ ମୁଁ ପହଞ୍ଚିଛି, ସେଇଠି ଵୈଜୟନ୍ତ ବାବୁଙ୍କର ଏବଂ ଜାଗି ପଣ୍ଡା ମ୍ୟାଡମଙ୍କର ବହୁତ ବଡ଼ ହାତ ଅଛି। ମୋର ଅନେକ ସୁପରହିଟ୍ ସିନେମାର ସେ ପ୍ରଯୋଜକ। ଆପଣମାନଙ୍କ ପାଖରେ ମୁଁ ଯୋଉ ପହଞ୍ଚି ପାରୁଛି ତାର ସିଏ ହେଉଛନ୍ତି ମାଧ୍ୟମ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମତେ ଯୋଉ ମିଳୁଛି ତାଙ୍କ ମାଧ୍ୟମରେ ମିଳୁଛି, ସେଇଥିପାଇଁ ମୁଁ ବହୁତ ଋଣୀ ରହିବି। ଏବଂ ଆଉ ଗୋଟେ କଥା କହିବି ଯେ ମୁଁ ବେଇମାନ ହେଇଥାନ୍ତି କେମିତି, ମୁଁ ସହଯୋଗ କରିବା ପାଇଁ ଆସିଗଲି ତାଙ୍କ ପାଇଁ। ବିଜୟ ସାର୍ଙ୍କୁ କୋଟି କୋଟି ପ୍ରଣାମ ଜଣେଇବି। ମୋର ସୌଭାଗ୍ୟ ଏଇ ମଞ୍ଚ ଉପରେ ମୁଁ ଛିଡା ହେଇପାରୁଛି ତାଙ୍କ ସାଙ୍ଗରେ। ଏତିକି କଥା କହିବି, ଆପଣମାନେ ନିଜ ସ୍ୱାଭିମାନକୁ କେବେ ହେଲେ ହାରିବା ପାଇଁ ଦେବେ ନାହିଁ। ଏଟା ସ୍ୱାଭିମାନର କଥା, କେନ୍ଦ୍ରାପଡ଼ାର ଇଜ୍ଜତର କଥା। ଏଠି ରିଏଲ ହିରୋ, ଏଠି ମାଟିର ହିରୋ ଦରକାର, ଏଠି ଵୈଜୟନ୍ତ ସାର୍ ଦରକାର। କେନ୍ଦ୍ରରେ ଆମକୁ ନରେନ୍ଦ୍ର ମୋଦି ଦରକାର ଏବଂ ଏଇଠି ବିଜେପି ଆମକୁ ଦରକାର। ଏଇଟା ଆପଣମାନଙ୍କ ହାତରେ ଅଛି। ଏଇଟା ଜିନ୍ଦାବାଦ, ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ ଖରାରେ ଆପଣମାନେ ଛିଡା ହେଇଛନ୍ତି ଅପେକ୍ଷା କରିକି। କେନ୍ଦ୍ରରେ ବିଜେପି ନିଶ୍ଚୟ ଆସିବ। ଏଇଠି ବିଜେପି ଆସିଲେ ମୁଁ ଏଇଟା ନିଶ୍ଚିତ ଭାବେ କହିପାରୁଛି ଯେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ଵୈଜୟନ୍ତ ବାବୁ ଏବଂ ଓଡ଼ିଶାରେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜାଗାରେ ବିଜୟ ସାର୍ ରହିବେ ଏବଂ ତାଙ୍କର ଯାହା ସ୍ୱପ୍ନ ବାକି ରହିଯାଇଛି, ଯାହା ଇଚ୍ଛା ବାକି ରହିଯାଇଛି, ସବୁ ସେ ପୁରା କରିପାରିବେ। କେବଳ ଆପଣମାନଙ୍କ ସାଥ ଦରକାର, ଏ ଲଢ଼େଇରେ ଆପଣମାନଙ୍କର ବଳ ଦରକାର। ଆଉ ଗୋଟେ ବହୁତ ଗର୍ବର କଥା କହିବି, ଏଇଟା ସବୁ ଓଡ଼ିଶା ଓଡ଼ିଆଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା ଯେ ନରେନ୍ଦ୍ର ମୋଦିଜୀ ଵୈଜୟନ୍ତ ପଣ୍ଡାଙ୍କୁ ଦଳର ଜାତୀୟ ଉପସଭାପତି ବନେଇଛନ୍ତି। ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା। ବହୁତ ଖୁସି ଲାଗିଲା ଆପଣମାନଙ୍କ ଗହଣରେ ଆସିକି। ସବୁ ଆପଣମାନଙ୍କ ହାତରେ। ଏଥର ସରକାର, ଏଥର ସରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।